ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷାଦିନ ଆସିଲେ ସେ ଗଛ ମିଠା ମିଠା ଫଳରେ ଭର୍ତ୍ତି ହୋଇଯାଏ। ଜଙ୍ଗଲରେ ରହୁଥିବା ଗୋଟେ ମାଙ୍କଡ଼ ସବୁଦିନ ଆସେ। ପେଟ ଭର୍ତ୍ତି କରି ଜାମୁକୋଳି ଖାଏ। ହେଲେ ମାଙ୍କଡ଼ ମନରେ ଗୋଟେ ଦୁଃଖ ଥାଏ ଯେ ତା'ର କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା, ଗୋଟେ ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ତହୁଁ ମାଙ୍କଡ଼ ପେନ୍ଥାଏ ଜାମୁକୋଳି ଫୋପାଡ଼ି ଦେଲା।
ଆହା, କି ମିଠା!
ଆଉ ଖାଇବ?
ହେ ହେ ହେ, ଆଉ ଆଉ ଦିଟା ପକାଅ, ଭାରି ସୁଆଦିଆ।
ମାଙ୍କଡ଼ ପୁଣି ପେନ୍ଥାଏ ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ମନ ଖୁସିରେ ପୂରା ଖାଇଲା। ତା'ପରେ କୁମ୍ଭୀର କହିଲା, "ମୈତ୍ରେ, ଆଉ ଦୁଇ ପେନ୍ଥା ପକାଅ, ତମ ମୈତ୍ରାଣୀ ପାଇଁ ନେବି, ସେ ଭାରି ଖୁସି ହେବ।" ମାଙ୍କଡ଼ ତ କେବେଠୁ ସାଙ୍ଗଟେ ଖୋଜୁଥିଲା। କୁମ୍ଭୀରର ମୈତ୍ର ଡାକରେ ତା' ପେଟ ପୂରିଗଲା। ଆଜି ମୁଁ ତୁମ ପରି ସାଙ୍ଗଟିଏ ପାଇ ବହୁତ ଖୁସି। ପେନ୍ଥାଏ କ'ଣ, ଆଉ ଦି' ପେନ୍ଥା ନେଇଯାଅ। ମାଙ୍କଡ଼ ଆଉ ଦୁଇ ପେନ୍ଥା ତଳକୁ ପକେଇଦେଲା। କୁମ୍ଭୀର ମହା ଆନନ୍ଦରେ ଜାମୁକୋଳି ଧରି ନଈରେ ପଶିଗଲା। ମାଙ୍କଡ଼ ଚାଲିଲା ଜଙ୍ଗଲ ଭିତରକୁ। କୁମ୍ଭୀର ଜାମୁକୋଳି ନେଇ ତା' ଭାରିଜାକୁ ଦେଲା। ତା' ଭାରିଜାର ପିଲାପିଲି ହବାର ଥାଏ।
କ'ଣ ହେଲା?
ଶୁଣୁଛ, ମାଙ୍କଡ଼ କଣ ସବୁଦିନ ଏ ମିଠା ଜାମୁକୋଳି ଖାଏ?
ହଁ, ପେଟ ଭର୍ତ୍ତି କରି ଖାଏ। କାଇଁ, କ'ଣ ହେଲା କି?
ଏ କୋଳି ତ ଏତେ ମିଠା।
ଆରେ ହଁ, ସତ କଥା ତ।
ତମେ ଗୋଟେ କାମ କର ମ, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣ। କହିବ ତମ ମୈତ୍ରାଣୀ ତମକୁ ଥରେ ଦେଖିବାକୁ ଚାହୁଁଛନ୍ତି। ଥରେ ସେ ଆସିଗଲେ ତାକୁ ମାରି ତା ସୁଆଦିଆ କଲିଜାକୁ ଆମେ ଦୁଇ ଜଣ ଖାଇବା, ଭାରି ମଜା ଆସିବ।
ହଁ, ସତ କଥା। ମୁଁ ତାକୁ କାଲି ନେଇ ଆସିବି।
ତା' ପରଦିନ ସକାଳ ହେଲା। ସକାଳୁ ସକାଳୁ କୁମ୍ଭୀର ଯାଇ ନଈକୂଳର ଜାମୁକୋଳି ଗଛ ମୂଳେ ହାଜର। ସେଇଠି ସେ ମାଙ୍କଡ଼କୁ ନ ପାଇ ପୂରା ବିଚଳିତ ହୋଇପଡ଼ିଲା। ଆଉ ଭାବିଲା, ଆଜି ସେ ମାଙ୍କଡ଼ ଆସିବ କି ନାହିଁ କେଜାଣି। ସକାଳ ଯାଇ ଦି'ପହର ହେଇଗଲା। ମାଙ୍କଡ଼ ଭାବୁଥାଏ, ମୋ ଯୋଜନା ବୋଧେ ଫସର ଫାଟିଯିବ। ଏମିତି ଭାବୁଥାଏ, ହଠାତ୍ ଦେଖିଲା ମାଙ୍କଡ଼ ଆସି ପହଞ୍ଚିଲା। ମାଙ୍କଡ଼କୁ ଦେଖି କୁମ୍ଭୀର କହିଲା, ମୈତ୍ରେ!
କୋଉଠି ଥିଲ ଏତେବେଳ ଯାଏଁ? ମୁଁ ସକାଳ ପହରୁ ତମକୁ ଅପେକ୍ଷା କରି ବସିଛି। ମାଙ୍କଡ଼।
ଆଜି ଜଙ୍ଗଲରେ ପାଚିଲା କେନ୍ଦୁ ମିଳିଗଲା ତ ମନ ଭରିକି ଖାଉଥିଲି। ଆଉ ମୈତ୍ରେ, ମିଠା ଜାମୁକୋଳି ଖାଇ ମୈତ୍ରାଣୀ କ'ଣ କହିଲେ ବା?
ସେଇ କଥା କହିବି ବୋଲି ସକାଳୁ ପହରୁ ବସିଛି। ଜାଣିଲ ମୈତ୍ରେ, ମୋ ଭାରିଜା ମାନେ ତମ ମୈତ୍ରାଣୀ ମିଠା କୋଳି ଖାଇ ଏତେ ଖୁସି ଯେ ତମକୁ ଦେଖିବେ ବୋଲି ଡକେଇ ପଠେଇଛନ୍ତି।
ମୁଁ ତ ତମ ପରି ପହଁରି ଜାଣିନି।
ଆରେ, ତମେ ମୋ ପିଠିରେ ବସ, ମୁଁ ନେଇଯିବି ଆଉ ମୈତ୍ରାଣୀ ସାଙ୍ଗରେ ଦେଖା କରେଇ ସଞ୍ଜ ଆଗରୁ ଆଣି ଛାଡ଼ି ଦେଇଯିବି।
ହଉ, ତାହେଲେ ଚାଲ।
ଯେମିତି ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା, କୁମ୍ଭୀର ପାଣି ଭିତରେ ଜୋର ଜୋରରେ ପହଁରିବାକୁ ଲାଗିଲା।
ମୈତ୍ରେ, ଟିକେ ଧୀରେ ଧୀରେ ଚାଲ, ମତେ ଡର ଲାଗୁଛି ବା।
ହେ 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 ହେ, ଆଉ ଡରିଲେ କ'ଣ ହବ ରେ ମୂର୍ଖ? ଆଜି ମୋ ଭାରିଜା ଆଉ ମୁଁ ତତେ ମାରି ତୋର ସୁଆଦିଆ କଲିଜା ଖାଇବୁ।
କୁମ୍ଭୀର ଆଉ ମାଙ୍କଡ଼ ସେତେବେଳକୁ ମଝି ନଈରେ। ଏକଥା ଶୁଣି ମାଙ୍କଡ଼ର ହସା ଉଡ଼ିଗଲା। ମନେ ମନେ ସେ ଗୋଟେ ବୁଦ୍ଧି ପାଞ୍ଚିଲା ଆଉ କହିଲା।
ହେ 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 ହେ, ମୈତ୍ରେ, ଏ କଥାଟା ମତେ ଟିକେ ଆଗରୁ କହିଲନି।
ତତେ କହିଥିଲେ ତୁ କ'ଣ ଆସିଥାନ୍ତୁ?
ଆରେ, ମତେ କହିଥିଲେ ମୁଁ ମୋ କଲିଜାକୁ ସାଙ୍ଗରେ ନେଇକି ଆସିଥାନ୍ତି। ମୁଁ ତ ଜାମୁକୋଳି ଗଛ କୋରଡ଼ରେ ମୋ କଲିଜାକୁ ରଖିଦେଇ ଚାଲି ଆସିଛି।
କୁମ୍ଭୀର ତ ଲୋଭରେ ପଡ଼ିଛି। ସେ କିଛି ନ ଭାବି ଫେରିଲା ଗଛ ପାଖକୁ। ଯେମିତି ଆସି ପହଞ୍ଚିଛି ଗଛ ପାଖରେ, ମାଙ୍କଡ଼ ଡିଆଁ ମାରିଲା ଗଛ ଉପରକୁ ଆଉ କହିଲା।
କେଡ଼େ ବୋକା ତୁ ମାଙ୍କଡ଼! କଲିଜା ବିନା କୋଉ ଜୀବ ବଞ୍ଚିପାରେ? ଯାଅ ଯାଅ, ଫେରିଯାଅ। ମୋ ବୁଦ୍ଧି ପାଇଁ ମୁଁ ଆଜି ବଞ୍ଚିଗଲି। ଯାଅ ଯାଅ।